ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଦେଖନ୍ତୁ କୁର୍ତ୍ତି କିପରି ବନେଇବେ। ପୂର୍ବ ଭିଡ଼ିଓରେ ମୁଁ ଏହାର କଟିଂ ଦେଖେଇଥିଲି, ତ ଏ ଭିଡ଼ିଓରେ ଦେଖନ୍ତୁ କିପରି ଷ୍ଟିଚିଂ ହେଉଛି। କୁର୍ତ୍ତି ବନେଇବାକୁ ହେଲେ ପ୍ରଥମେ କୁର୍ତ୍ତିର ବେକ ବାହାର କରିବେ। ତ ଏଇଠି ଦେଖନ୍ତୁ, ସ୍କୋୟାର ସାଇଜ୍ର ଦୁଇଟା କପଡ଼ା ନେବେ। କପଡ଼ାକୁ ଏମିତି ଫୋଲ୍ଡ କରିବେ। ତାପରେ ଆଣି ଏମିତି କୁର୍ତ୍ତିକୁ ଆଣିକି ଏମିତି ତା ଉପରେ ସାଇଜ୍ କରିକି ରଖିବେ। ଆଉ ଏହାର ଯେମିତି କଟିଂ ହେଇଛି ବେକ, ସେଇ ଟାଇପ୍ର ଏମିତି ମାର୍କ କରିନେବେ। ତାପରେ ଏଇଠୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଚଉଡ଼ାରେ ଏମିତି ମାର୍କ କରିନେବେ। ଏଇ ପଟିକୁ ଏମିତି ସାଇଜ୍ କରି କାଟି ନେବେ। ଏଇଠି ଦେଖନ୍ତୁ, ବେକ ପଟି କାଟି ସାରିଲା ପରେ କୁର୍ତ୍ତିକୁ ଏମିତି ସିଧା କରିକି ରଖିବେ। ତା ଉପରେ ଏଇ ଯେଉଁ ପଟିକୁ ଏମିତି ସାଇଜ୍ କରିକି ରଖିବେ। ହାଫ୍ ଇଞ୍ଚ ଲେଖାରେ ଏମିତି ସିଲେଇ ପକାଇବେ। ଏଇଠି ମୁଁ ବ୍ୟାକ୍ ପଟ ବି ସେମିତି ବେକ ବାହାର କରିନେଇଛି, ବେକର ପଟି। ତାପରେ ଏଇ ଯେଉଁ ବେକ ପଟିକୁ ମୁଁ ଏମିତି ସିଲେଇ କରିନେଇଛି। ସିଲେଇ କରିସାରିଲା ପରେ ତାକୁ ଏମିତି ବେକର ଚାରିକର ଛୋଟ ଛୋଟ କଟ୍ କରିନେବେ ସିଲେଇଠୁ ଛାଡ଼ିକି, ଯାହାଦ୍ୱାରା କି ବେକର ପଟି ଭିତର ପଟକୁ ଭଲକି ସହଜରେ ଓଲଟିଯିବ। ବେକର ପଟିକି ଏମିତି ଭିତର ପଟକୁ ଫୋଲ୍ଡ କରିକି ସିଲେଇ ପକାଇ ନେବେ, ନଚେତ ଏଠି ହେମିଂ ବି କରିନେବେ। ମୁଁ ଏଠି ସିଲେଇ ପକାଇ ନେବି। ଏହିପରି ଭାବରେ ବ୍ୟାକ୍ ସାଇଡ଼କୁ ବି ସେମିତି କରିନେବେ। ଏଇଠି ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟର ବେକକୁ ଏମିତି ମୋଡ଼ିକି ସିଲେଇ କରିଦେଇଛି। ତ ବ୍ୟାକ୍ ପାର୍ଟର ଏଠି ମୁଁ ବେକ ସିଲେଇ କରିନି। ଏଇଠି ଦେଖନ୍ତୁ, କାନ୍ଧ ଯୋଡ଼ି ସାରିଲା ପରେ ମୁଁ କରିବି। ଏଇଠି ବ୍ୟାକ୍ ପାର୍ଟକୁ ପ୍ରଥମେ ରଖିବେ, ତା ଉପରେ ଫ୍ରଣ୍ଟ ପାର୍ଟକୁ ରଖିକି ଏଇ ଯେଉଁ ବେକର ଯେଉଁ ପଟିକୁ ଏମିତି ସିଧା କରିକି ତା ଉପରେ ଏଇଭଳି ଭାବରେ ଫୋଲ୍ଡ କରିକିରି ହାଫ୍ ଇଞ୍ଚ ଲେଖାରେ ସିଲେଇ ପକାଇବେ। ଏଇଠି ଦେଖନ୍ତୁ, ମୁଁ ସିଲେଇ ପକାଇ ନେଇଛି। ଏମିତି ସିଲେଇ କରିବା ଦ୍ୱାରା କାନ୍ଧର ଫିନିସିଂ ଆସିଥାଏ। କାନ୍ଧ ଯୋଡ଼ି ସାରିଲା ପରେ ତାପରେ ଏଇ ଯେଉଁ ପଛପଟ ବେକକୁ ଏମିତି ଫୋଲ୍ଡ କରିକି ସିଲେଇ ପକାଇ ନେଉଛି। ଏଇଠି ଦେଖନ୍ତୁ, ବେକ ପୁରା ଫିନିସିଂ ଭାବରେ ମୁଁ ସିଲେଇ ପକାଇ ନେଇଛି। ତାପରେ ଏଠି ହାତ ଯୋଡ଼ିବା। ତ ହାତକୁ ନେବେ, ଏମିତି ଫୋଲ୍ଡ କରିକି ସିଲେଇ ପକାଇବେ। ସିଲେଇ ପକାଇ ସାରିଲା ପରେ ହାତକୁ ଏମିତି ନେବେ, ଏଇ କାନ୍ଧ ଉପରେ ହାତକୁ ନେଇକି ମଝିଆ ମଝି ରଖିବେ ଆଉ ଦୁଇ କଡ଼ ସାଇଡ଼କୁ ଏମିତି ହାଫ୍ ଇଞ୍ଚ ଲେଖାରେ ସିଲେଇ ପକାଇ ନେବେ। ଏକଡ଼ ସାଇଡ଼୍ ହାତକୁ ବି ସେମିତି ସିଲେଇ ପକାଇ ନେବେ। ଏଇଠି ଦେଖନ୍ତୁ, ମୁଁ ହାତ ସିଲେଇ ପକାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଫିଟିଂ କେମିତି କରିବେ। କୁର୍ତ୍ତିକୁ ଏମିତି ଓଲଟା କରିକି ରଖିବେ, କୁର୍ତ୍ତିର ମଝି ସେଣ୍ଟର ମାର୍କ କରିବେ। ଏଇ ଯେଉଁ ମଝି ସେଣ୍ଟର ମୁଁ ବାହାର କରିନେଲି, ଏଇଠୁ ମୁଁ ମେଜରମେଣ୍ଟ ନେବି। ଦେଖନ୍ତୁ, ଏଠି ଛାତି ଏଠି 38 ଇଞ୍ଚ ଅଛି, ତ ମୁଁ ଏଠି ତାର ଚାରି ଭାଗର ଗୋଟେ ଭାଗ ନେଉଛି ଏପଟେ 9.5ରେ। ଆଉ ଅଣ୍ଟା ଏଠି 32 ଅଛି, ତ ମୁଁ ଏଠି 8 ଇଞ୍ଚରେ ନେଉଛି। ହିପ୍ ବି ଏଠି ମୁଁ ନେଉଛି 9.5ରେ। ଏକଟ ସାଇଡ଼୍ ବି ସେମିତି ମାର୍କ କରି ନେଉଛି। ଅଣ୍ଟା ଏଠି 8 ଇଞ୍ଚରେ ମାର୍କ କରିନେଲି। ଛାତି ଏଠି 9.5ରେ ନେଉଛି ଆଉ ହିପ୍ ବି ଏଠି 9.5ରେ ନେଉଛି। ତାକୁ ଏମିତି ସେପ୍ ଦେଇଦେବେ। ତାପରେ ଏଠି ହାତର ଗୋଲେଇ ନେବେ। ହାତର ଗୋଲେଇ ଏଠି 12 ଇଞ୍ଚ ଅଛି, ତ ଏଠି 6 ଇଞ୍ଚରେ ମୁଁ ମାର୍କ କରିକି ଏମିତି ସିଧା ଲାଇନ୍ ଟାଣି ନେବେ। ଏପଟ ସାଇଡ଼୍ ହାତ ବି ସେମିତି 6 ଇଞ୍ଚରେ ମାର୍କ କରିକି ଏଇ ଯେଉଁ ଲାଇନ୍କୁ ଏମିତି ସିଧା କରିନେବେ। ତାପରେ ଏଇ ଯେଉଁ ହାତ ପାଖରୁ ଷ୍ଟାର୍ଟ କରିବେ ସିଲେଇ, ଏଇ ଅଣ୍ଟା ପର୍ଯ୍ୟନ୍ତ ସିଲେଇ ଷ୍ଟପ୍ କରିକି ସେଇଠୁ ପୁଣି ଆଉ ଥରେ ଡବଲ୍ ସିଲେଇ ପକାଇ ନେବେ। ଦେଖନ୍ତୁ, ମୁଁ ଏଠି ସାଇଡ଼୍ ଫିଟିଂ କରି ନେଇଛି। ତାପରେ ଏଇ ଯେଉଁ ସାଇଡ଼୍ ଯେଉଁ କଟିଂ ଥାଏ, ତାକୁ ଏମିତି 1 ଇଞ୍ଚର ଏମିତି ଫୋଲ୍ଡ କରିନେବେ। ଏଇଠି ଦେଖନ୍ତୁ, କୁର୍ତ୍ତିକୁ ଏମିତି ଖୋଲିକି ରଖିବେ। ଏଇ ଗୋଟେ ସାଇଡ଼ରୁ ଏମିତି ହାଫ୍ ଇଞ୍ଚ ଗୋଟେ ଫୋଲ୍ଡ କରିବେ। ତାପରେ ଆଉ ଥରେ ହାଫ୍ ଇଞ୍ଚ ଏମିତି ମୋଡ଼ିକିରି ଫୋଲ୍ଡ କରିଦେବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଅଣ୍ଟା ପାଖ ଯେଉଁ ସିଲେଇ ପଡ଼ିଛି, ତ ସେଇ ଜାଗାରେ କେମିତି ସିଲେଇ ପକାଇବେ। ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ଫୋଲ୍ଡ କରିନେବେ ଦୁଇ କଡ଼ ସାଇଡ଼୍। ତାପରେ ଏଇ ଯେଉଁ ସିଲେଇକି ଆଣିକି ଏମିତି ବକ୍ସ ଭଳି କରିକି ସିଲେଇ ପକାଇ ନେବେ ତା ଉପରେ। ଏଇ ଟାଇପ୍ର କର୍ଣ୍ଣରରେ ସିଲେଇ ପକାଇ ନେବେ। ସାଇଡ଼୍ ଫୋଲ୍ଡିଂ କରିସାରିଲା ପରେ କୁର୍ତ୍ତିର ଏଇ ତଳ ପଟ ବି ଏମିତି ଫୋଲ୍ଡ କରିକି ସିଲେଇ ପକାଇ ନେବେ। କର୍ଣ୍ଣରରେ ଗୋଟିଏ ସିଲେଇ ପକାଇ ସାରିଲା ପରେ ତା ସାଇଡ଼୍ରେ ବି ଡବଲ୍ ସିଲେଇ ବି ପକାଇ ନେବେ। ଏଇଠି ଦେଖନ୍ତୁ, କୁର୍ତ୍ତିର ସାଇଡ଼୍ ଫିଟିଂ କରିକି ମୁଁ ଏଠି ରେଡ଼ି କରିଦେଇଛି। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।